ଆଜି ରାଧା ନାହିଁ, ଶ୍ରଦ୍ଧା ଖାଲି ଅଛି। ସମସ୍ତେ ଆମେ ମ୍ୟାରି ଖ୍ରୀଷ୍ଟମାସ ପାଳନ କରୁଛୁ।
ଆଜି ବୋଉଙ୍କର ମୋର ଏକା ଘରେ, ବୋଉଙ୍କର ମୋର ଖାଇବୁ। ଆଉ ଗୁନୁ, ତୁ ଖାଇବୁ ଟି? ଆରେ, କୁଆଡେ ପଳେଇଛନ୍ତି କି ରେ?
କେହି ନାହାନ୍ତି।
ଏ ବୁଲି ପଳେଇଛନ୍ତି ବୋଧେ। ଆରେ।
ଚାଲନ୍ତୁ, ଆଜି ହେଉଛି ଡିସେମ୍ବର 25, ମ୍ୟାରି ଖ୍ରୀଷ୍ଟମାସ। ଆଉ ଆମ ଗୁନୁ ଖ୍ରୀଷ୍ଟମାସ ଡ୍ରେସ୍ ପିନ୍ଧି ଦେଇଛନ୍ତି, ଖ୍ରୀଷ୍ଟମାସ ଟୋପି ପିନ୍ଧି ଦେଇଛନ୍ତି। ଧନ, କହିଦେଲ ସମସ୍ତଙ୍କୁ ମ୍ୟାରି ଖ୍ରୀଷ୍ଟମାସ।
Merry Christmas, happy Christmas, happy କରିଦେ, ହାପି କରିଦେ, ହାପି ଖ୍ରୀଷ୍ଟମାସ।
ତ ଆମର ତ ମୁନୁ ବେଟା ଆଉ ଚୁନୁ ରାଣୀ ସବୁ ଯାଇଛନ୍ତି ସିଆଡ଼େ।
ନମସ୍କାର।
ସେମାନଙ୍କୁ ଦେଖିବା, ସେମାନେ କ'ଣ, ଭାଇ ସେପଟେ ଅଛନ୍ତି, ଭାଇ କ'ଣ ବେଶ କରୁଛନ୍ତି। ଆମର ଗୁନୁ ବେଶ ହେଇଗଲା। ଆଉ ଜୟ ଜଗନ୍ନାଥ କହିଦେ ଧନ।
ନମସ୍କାର। ଆପଣମାନେ ଭଲ ଅଛନ୍ତି? ମୁଁ ଭଲ ଅଛି।
ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆଗକୁ ବଢ଼ିବା। ଆଜି ବହୁତ ଗୁଡ଼ିଏ ପ୍ରୋଗ୍ରାମ ଅଛି, ମୋର ଭୋଜି ଅଛି। ଆଉ ଧନ, ତୁ ମଟନ୍ ଖାଇବୁ? ମଟନ୍ ଆଜି ଖ୍ରୀଷ୍ଟମାସରେ ମଟନ୍ ଖାଇବୁ? ଚିକେନ୍ ଖାଇବୁ? ହଁ, ମୁଁ ଯାଉ ନେଇକି ଆସେ। ରାଧା ନାହିଁ, ଶ୍ରଦ୍ଧା ଖାଲି ଅଛି। ସମସ୍ତେ ଆମେ ମ୍ୟାରି ଖ୍ରୀଷ୍ଟମାସ ପାଳନ କରୁଛୁ। ତ ଆପଣମାନେ ଯିଏ ବି ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଆଜିର ଦିନର ଶୁଭେଚ୍ଛା। ଭଲରେ ଏନ୍ଜୟ କରନ୍ତୁ। ଆଉ ଗୁନୁ ସମସ୍ତଙ୍କୁ କହୁଛି ମ୍ୟାରି ଖ୍ରୀଷ୍ଟମାସ।
ମେରି ଖ୍ରୀଷ୍ଟମାସ କହିଦେଲୁ।
Merry Christmas.
ଆଜି ଡିସେମ୍ବର 25, ଦିନଟାକୁ ଭଲରେ ଏନ୍ଜୟ କରିବା। ତ ଆଜି ସକାଳୁ ସବୁ ଦେଖୁଛନ୍ତି ତ, ଆମର ଗୁନୁ ସେପଟେ ଖ୍ରୀଷ୍ଟମାସ ଡ୍ରେସ୍ ପିନ୍ଧିକି ସମସ୍ତଙ୍କୁ ୱିଶ୍ କରିଦେଲା। ତ ସମସ୍ତଙ୍କୁ ଆଉ ଥରେ ମୋ ତରଫରୁ ମ୍ୟାରି ଖ୍ରୀଷ୍ଟମାସ। ସମସ୍ତେ ଭଲ ଦିନକୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ତ ଆଜି ହେଉଛି ଯେହେତୁ ସଣ୍ଡେ ଅଛି, ଘରେ ଟିକେ ନନଭେଜ୍ ନେଇ ଆସିବା। ଘରେ କେବଳ ବୋଉ ଆଉ ଚୁଙ୍ଗୁଡ଼ି ଅଛି, ତ ସେଇମାନେ ହିଁ କେବଳ ଖାଇବେ। ଆଉ ମୋର ବ୍ୟାଚ୍ ଫିଷ୍ଟ ଅଛି, ତ ମୁଁ ଯିବି, ମୋର ସେପଟେ ଫିଷ୍ଟ ଅଛି। ଆଉ ସେମାନେ ତ ସେପଟେ ଅଛନ୍ତି, ଭାଇ ଶ୍ୱଶୁରରେ ଅଛନ୍ତି, ସେ ଶ୍ୱଶୁରରେ ତାଙ୍କର ଚାଲିଥିବ। ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ଭିଡ଼ିଓ ଆଜି ବି ବହୁତ ମଜାଦାର ହେବ, କାହିଁକିନା ଖ୍ରୀଷ୍ଟମାସରେ କିଛି ନା କିଛି ଆଜି ସ୍ପେଶାଲ୍ ହେବ। ତ ଚାଲନ୍ତୁ, ଆଉ କେମିତି କ'ଣ ମଟନ୍ ହେଉଛି, କ'ଣ ହେଉଛି, ସବୁ ଚୁଙ୍ଗୁଡ଼ି ଆପଣଙ୍କ ସହିତ ରେସିପି ସେୟାର କରିଦେବ। ତ ଚାଲନ୍ତୁ, ପୁରା ଭିଡ଼ିଓ ଦେଖନ୍ତୁ।
ଯା। କହୁନୁ ଚିଲିକି। ଆମେ ଆଉ କହୁନୁ।
କୁନି ଶାନ୍ତ ହେଇଛି। କାଲି କେତେବେଳେ ଆସିଲୁ? କାଲି କେତେବେଳେ ଆସିଲୁ?
ଚାଲନ୍ତୁ, ପୂଜାପୂଜି କରିକି ମୁଁ ପଳେଇ ଆସିଲି। ତ ବୋଉଙ୍କ ପାଇଁ, ମୋ ପାଇଁ ମ୍ୟାଗି କରିନେଇଛି। ଆଙ୍କ ପାଇଁ କରିଥିଲି, କହିଲେ ନା, ମୁଁ ଖାଇବିନି, ମୁଁ ଉପମା ଖାଇବି। ତ ତାଙ୍କ ପାଇଁ ଯାଉଛି ଟିକେ ମଟର, କୋବି, ଗାଜର ଫାଜର ପକେଇକି ଉପମା କରିନେବି। ଚାଲନ୍ତୁ, ମ୍ୟାଗି କରି ଫାଷ୍ଟ ବୋଉଙ୍କୁ ଦେଇଦେବା, ତାପରେ ତାଙ୍କ ପାଇଁ ଉପମା କରିବା। ତାପରେ ଯାଇଛନ୍ତି ନନଭେଜ୍ ଆଣିବାକୁ। ଆଜି ଯେହେତୁ ତାଙ୍କର ବ୍ୟାଚ୍ ଫିଷ୍ଟ ଅଛି, ପଳେଇବା। ଆଉ ତ କେହି ନାହାନ୍ତି ବୋଉଙ୍କର ମୋର। ତ ଆମେ ବୋଉ ଆମ ପାଇଁ ଯାଇଛନ୍ତି ମଟନ୍ ଆଣିବା ପାଇଁ। ମଟନ୍ ଆଣି ସାରିଲା ପରେ ବୋଉ କରିନେବେ, ତାପରେ ଆମେ ବୋଉଙ୍କର ମୋର ଖାଇବୁ। ତ ଚାଲ। ଧନୁ, ଅଳତା ଲଗାଉଛୁ? ହଁ।
ଟୁପୁ ଟୁପୁ କରିବି। ଠିଆ ଠିଆ, ଗୋଡ଼ ଥଉନୁ, ପାଦ ଥୋ, ଦିଟା ଯାକ ଥୋ, ପୁରା ଯୋଡ଼ିକି ଥୋ, ଯୋଡ଼ିକି ଥୋ।
ସଇଲା, ସଇଲା।
କରନି ସେମିତି, ଗିଗି ଦେଖାଯିବ।
ସୁନ୍ଦର ଦେଖା, ଦେଖ, ମାମା ଦେଖିଲୁ, ଆଦେ ଘେର ନାହିଁ।
ଆ ଦେହରେ ଘେର ଅଛି।
ଦେଖ, ବୁଲେଇ ଦେ, ବୁଲେଇ ଦେ।
ତା ଦେହରେ ଅଛି।
ଦେଖ, ଏଇନା ବୁଲେଇଆ, କୋଉଟା ଭଲ ଦେଖା? ତୁ ଫଟୋ ଦେଖିବୁ। ହଁ, ମୋ ଝିଅ।
ଆଲମ ସୁନ୍ଦରୀ।
ଧନ କଣ ପରି ହେଇଯାଇଛ ଆଜି କିରେ, ପୁରା ନାଲି ନାଲି ଡ୍ରେସ୍ ପିନ୍ଧିକି। ହଁ, ରେଡି, ଅଳତା ପିନ୍ଧିଦେଇଛ ଧନ।
ଚାଲନ୍ତୁ, ଇଏ ମଟନ୍ ନେଇକି ପଳେଇ ଆସିଲେ। ଯାଉଛି ମୁଁ ମଟନ୍କୁ, ତ ମଟନ୍କୁ ଭଲ ଭାବେ ଟିକେ ଧୋଇକି ହଳଦୀ ଗୋଳେଇକି ପଳେଇବେ। ତାପରେ ବୋଉ ତଳକୁ ଝିଅକୁ ନେଇକି ଯାଇଛନ୍ତି। ଆସିଲା ପରେ ବୋଉଙ୍କର ମୋ ଛାତ ଉପରେ କିଛି ମଟନ୍ ମିଶେଇକି ବୋଉ ଆଜି ବନେଇବେ। କେମିତି ବୋଉ ବନଉଛନ୍ତି, ମୁଁ ଆପଣମାନଙ୍କୁ ପୁରା ସେୟାର କରିବି। ତ ଚାଲନ୍ତୁ, ଫାଷ୍ଟ ମଟନ୍ ଧୋଇଦେବା।
11:30, ମୁଁ ଚାଲିଲି ମୋର ବ୍ୟାଚ୍ ଫିଷ୍ଟରେ। ଚୁଙ୍ଗୁଡ଼ି ମ୍ୟାଡ଼ାମ ପାଇଁ ମଟନ୍ ପଳେଇ ଆସିଛି, ମ୍ୟାଡ଼ାମ ମଟନ୍ ଖାଇବେ।
ଆଉ ଭୋଜିରେ ମୋ ପାଇଁ ମଟନ୍।
ଆଉ ଚୁଙ୍ଗୁଡ଼ି କହୁଛି, ମୁଁ ମତେ ଆମେ ପଳଉଛୁ ସବୁଆଡ଼େ, ତ ମୁଁ ଆଜି ବି ଯିବି ବୁଲିବାକୁ। ଯିବ? ମତେ ନବନି? ଏ ଭାଇରେ, ସ୍ୱାମୀକି ଛାଡ଼ିକି ପଳଉଛନ୍ତି ସ୍ତ୍ରୀ। ଏମିତି ସ୍ୱାମୀ କୋଉଠି? ହଉ ଯାଅ, ଆଉ କ'ଣ କରିବା, ନୂଆ ବର୍ଷଟା ବୁଲାବୁଲି କର। ହଉ, ଏମାନେ ଯିବେ ଏସ୍ପ୍ଲାନେଡ୍ ବୁଲାବୁଲି କରିବାକୁ, କାହିଁକିନା ଭାଉଜ ନାହାନ୍ତି, ନହେଲେ ଭାଉଜଙ୍କ ଘରେ ପଳେଇଥାନ୍ତେ। ଆଉ ଇଏ ଏକୁଟିଆ ରହିକି ବୋର୍ ବି ହେଉଛି। ତ ବୋଉର ଆଙ୍କର ବର୍ତ୍ତମାନ ବସିକି ଯାଇ ମଟନ୍ ଫଟନ୍ କରିବେ, ତାପରେ ଇଏ ଯିବ ବୁଲିବାକୁ। ମୁଁ ବି ଚାଲିଲି ସେପଟେ। ଆଉ ଦେଖିବା, ସନ୍ଧ୍ୟାବେଳେ ଆସିଲେ କଥାବାର୍ତ୍ତା ହେବା।
ହଁ ଯେ, କାହା ପାଖକୁ, କାହାଠୁ ଆଇଲୁ?
କ'ଣ ହାତ ଫାତ ସବୁ ଅଳତା କରି ବୁଲୁଛି ମା ସାଙ୍ଗରେ।
କାହାଠୁ ଆଇଲୁ କହିଦେ। ମୁଁ ଲିପିଠୁ ଆଣିକି ଆଉ ଚାଇଲି, କହିଦେ। ଲିପି।
ହଉ, ଆମର କ'ଣ ହବ ଆଜି? ମସୁଣ ଆଣିବି ନା? ତ ଶୀତ ଦିନେ ସକାଳେ ପଳେଇ ଆସିଲୁ ଉପରକୁ। ଏଠି ବସିଲା ପ୍ରେସର, ଏଠୁ ଆଳୁ, ଏଠି ସବୁ ଧନ ସେ ର ଚିନି ପଡ଼ିବ ବା ତରକାରୀରେ। ଆଜି ତମେ ବହୁତ ଦିନ ପରେ ମଟନ କରିଛ ନା? କ'ଣ କହୁଥିଲୁ ଆଉଥରେ କହିଦେଲୁ। ନା ନା, କ'ଣ ଗୋଟେ କ'ଣ ମେରି ଖ୍ରୀଷ୍ଟମାସ କ'ଣ କହୁଥିଲୁ? ସେଇଆ କହୁଥିଲୁ। ଆଉ ତମେ ଖାଇବ ମଟନ ହେଲେ ଖାଇବ ଆଜି? ହଉ, ଆରେ ଢାଳିବ।
ତେଲ ଗରମ ହେଇଗଲାଣି। ଫାଷ୍ଟ ଆଳୁକୁ ଭଲ ଭାବେ ଭାଜି ନେବା, କାରଣ ଆଳୁଟା ନ ଭାଜିଲେ ମଟନର କଲର୍ ପୁରା ଫାଲତୁ ହେଇଯାଏ। ତ ଚାଲନ୍ତୁ ଫାଷ୍ଟ ଆଳୁକୁ ଭାଜି ନେବା।
ପଳେଇଲେଣି ତାଙ୍କର ବ୍ୟାଚ୍ ଫିଷ୍ଟକୁ, ଆଉ ମଟନ ଦେଇକି ପଳେଇଥିଲେ। ତ ଉପରକୁ ପଳେଇ ଆସିଲୁ। ତ ମଟନ କରିବୁ ଆଜି ବୋଉଙ୍କର ମୋର ଏକା ଘରେ, ବୋଉଙ୍କର ମୋର ଖାଇବୁ। ଆଉ ଗୁନୁ, ତୁ ଖାଇବୁ ଟି? ହଁ, ଖାଇବୁ ଟି? ତ ଚାଲନ୍ତୁ, ବୋଉ ଆଜି ମଟନ କରୁଛନ୍ତି। ଆଗରୁ ସବୁବେଳେ ପ୍ରାୟ କରୁଥିଲେ, ଏବେ ଗୋଡ଼ ହେଲାଠୁ ବେଶୀ କରୁନାହାନ୍ତି। ଆଜି ବହୁତ ଦିନ ପରେ କରୁଛନ୍ତି। ଚାଲନ୍ତୁ ମଟନ କରିଦେବେ, ତାପରେ ଯାଇକି ଭାତ କାକୁଡ଼ି ସାଲାଡ଼ ବନେଇକି ଖାଇବା। ତ ଇଏ ମଟନ ସୁପ୍। ଧନ, ତୁ ମଟନ ସୁପ୍ ଖାଇବୁ?
ତ ଏଠି ପିଆଜ ପୁରା ହେଇଗଲା। ଏବେ ଅଦା ରସୁଣ ପେଷ୍ଟ ପକାଇ ନେବା। ଏଥିରେ ଖାଲି ଅଦା ଆଉ ରସୁଣ ମୁଁ ପେଷ୍ଟ କରିଥିଲି, ଆଉ ଟିକେ ରେଡ଼୍ ଚିଲି ପାଉଡ଼ର ପଡ଼ିଗଲା। ତ ଚାଲନ୍ତୁ ଫାଷ୍ଟ କଷେଇ ନେବା।
ତ ମସଲା ପୁରା ରେଡ଼ି।
ମସଲା ଏଠି ହେଇଗଲା, ଏବେ ପକାଇ ନେବା ମଟନକୁ। ମସଲାଟା 15ରୁ 20 ମିନିଟ୍ କଷା ହେଲା, ତେଲ ବାହାରିଗଲା ପରେ ତାପରେ ମଟନ୍ ପକାଇବା। ତାପରେ ଏବେ ମଟନ୍କୁ ଭଲ ଭାବରେ କଷି ନେବା। ତ ମଟନ୍ କଷିବା ପରେ ଯେପର୍ଯ୍ୟନ୍ତ ମଟନ୍ରୁ ପୁରା ପାଣି ନ ମରିକି ତେଲ ନ ବାହାରିଛି, ସେ ପର୍ଯ୍ୟନ୍ତ ମଟନ୍କୁ କଷିବା, ନହେଲେ ମଟନ୍ର ଟେଷ୍ଟ ପୁରା ଫାଲତୁ ହେଇଯିବ। ଆଉ କଲର୍ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଚାଲନ୍ତୁ ଫଟାଫଟ ମଟନ୍ କରିବା, ଖାଇବା।
ଉପରେ ମଟନ ବନାଉଛନ୍ତି। ମୁଁ ପଳେଇ ଆସିଲି। କାକୁଡ଼ି ସାଲାଡ଼ ଆଉ ଭାତ ବୋଉ ବସେଇ ଦେଇଥିଲେ, ଗାଳିକି ନେବି। ଆଉ ଯାଉଛି ଏତିକି ଥୋଇ ଦେଇକି ଆସିବି। ତାପରେ ଆସିଲା ପରେ ପାଣି ବୋତଲ ଯାହା ହଉ ଯାହା ନେଇକି ଯିବି। ଝିଅ ପାଇଁ ବି ଡାଲି କରିନି, ମଟନ ଟିକେ ସିଝେଇ ଦେଇଥିଲି, ସେଇ ପାଣି କାକୁଡ଼ି ସାଲାଡ଼ ଲଗେଇ ତାକୁ ଖୁଆଇଦେବି। ଚାଲନ୍ତୁ ଯିବା ଉପରକୁ। ଆଜି ବୋଉଙ୍କର ମୋର ପୁରା ଏକା, ବୋଉଙ୍କର ମୋର ଖ୍ରୀଷ୍ଟମାସ ସ୍ପେଶାଲ ମଟନ ବନେଇକି ଖାଉଛୁ। ତ ଆପଣମାନେ ସବୁ ଘରେ କ'ଣ କ'ଣ ବନେଇକି ଖାଉଛନ୍ତି କମେଣ୍ଟ ଯେମିତି ଦେବେ।
ତ ଏଠି ଗୁନିମା ବସିକି ଫୋନ୍ ଦେଖୁଛନ୍ତି, ଆଉ ବୋଉ ଟିକେ ଛାତ ଅସନା ହେଇଥିଲା, ବୋଉ ଟିକେ ଛାତ ଓଳାଓଳି କରୁଛନ୍ତି, କାରଣ ମୁଁ ଘରକୁ ପଳେଇଥିଲି ଆଉ ଆସିଲା ପରେ ବି ଉପରକୁ ଯାଇନି। ତ ଆମ ମଟନ୍ ପୁରା ରେଡ଼ି। ତ ଚାଲନ୍ତୁ, ବୋଉ ମଟନ୍ ଖୋଲୁଛନ୍ତି, ଦେଖିବା। ୱାଓ, ମଟନ୍ କଲର୍ କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ମଧ୍ୟ ସେମିତି ହେଇଥିଲା, ବହୁତ ହି ବଢ଼ିଆ ହେଇଥିଲା। ତଳୁ ଭାତ ଆଉ ସାଲାଡ଼ ପଳେଇ ଆସିଥିଲା। ମଟନରେ ଗରମ ମସଲା ପଡ଼ିନଥିଲା, ଗରମ ମସଲା ଆଉ ଧନିଆ ପତ୍ର ବି ଆଣିଦେଇଛି, କଟା ହେଇକି ଥୁଆ ହେଇଛି। ଗରମ ମସଲା ପକାଇଦେବା ଆଉ ଖାଇବା। ତ ମୋ ପାଟିରୁ ତ ଏତେ ଲାଳ ବାହାରିଲାଣି ଦେଖିକି, କେମିତି ଫଟାଫଟ ବୋଉ ବାଢ଼ିବେ, ତାପରେ ଆମେ ଖାଇବୁ। ତ ମଟନ୍ ବଢ଼ା ହେଇଗଲା। ଆଉ ମଟନରେ ଆଳୁ ନ ପଡ଼ିଲେ ମୋତେ ମଟନ୍ଟା ତ ଜମା ବି ଭଲ ଲାଗେନି।
ଧନୁ, ତମେ ଖାଇସାରିଲଣି?
କଣ ଖାଇଲୁ?
କ'ଣ ଖାଇଲୁ?
କଣ ଖାଇଛୁ?
ତ ମଟନ କାକୁଡ଼ି ସାଲାଡ଼। ଗୁନୁ, ତୁ ଖାଇସାରିଲୁଣି? ହଁ, ଆଉ ଆସୁନ ଟିକେ ଖାଇବୁ, ଖାଇବ ଟିକେ?
ତ ମଟନ୍ ତ ବହୁତ ହି ଟେଷ୍ଟ ହେଇଛି। ତ ଚାଲନ୍ତୁ ଫଟାଫଟ ଖାଇ ନେବା। ଆଉ ମଟନ୍ ସାଙ୍ଗରେ ଭାତ, ତା ସାଙ୍ଗେ କାକୁଡ଼ି ସାଲାଡ଼ଟା ନହେଲେ ଖାଇବାଟା ପୁରା ଅଧୁରା। ତ ଚାଲନ୍ତୁ ଖାଇବାଟା ଏନ୍ଜୟ କରିବା। ତ ଆଙ୍କର ବି ସବୁ ବର୍ଷ ଏଇ ଡିସେମ୍ବର 25-26 ଆଡ଼ିକି ତାଙ୍କର ବ୍ୟାଚ୍ ଫିଷ୍ଟ ଧଉଳିରେ ହୁଏ। ସେଠି ବି ସେ ବହୁତ ଭଲ ଏନ୍ଜୟ କରୁଛନ୍ତି। ଆଉ ଧଉଳିରେ ବାପରେ କି ଭିଡ଼, ଆସି ବି କହୁଥିଲେ ବହୁତ ହି ଭିଡ଼ ଥିଲା। ତ ଯେହେତୁ ମେରି ଖ୍ରୀଷ୍ଟମାସ, ତ ଆଗକୁ ବି ଲକଡାଉନ୍ ହେବାର ଅଛି, ତ ସମସ୍ତେ ସମସ୍ତେ ଏନ୍ଜୟ କରୁଛନ୍ତି। ତ ସେଠି ବହୁତ ଗୀତ ବାଜୁଥିଲା, ତ କପିରାଇଟ୍ ପଡ଼ିବ ବୋଲି କ୍ଲେମ୍ ପଡ଼ିବ, ତ ସେଥିପାଇଁ ସବୁ ସାଉଣ୍ଡ କାଟା ହେଇଯାଇଛି। ତ ଏଠି ଗୋଟେ ଦେଖିପାରୁଥିବେ କାହାର ଗୋଟେ ପ୍ରୋଗ୍ରାମ୍ ହେଉଛି। ତ ବହୁତ ଏମିତି ହିଁ ମଜା ଲାଗେ, କେଉଁଠି ଗୋଟେ ଭୋଜି କଲେ ବର୍ଷକୁ ଥରେ ଦୁଇଥର, ସେଇଟା ହିଁ ମଜା ଲାଗେ।
ପ୍ରବଳ ଭିଡ଼। ହଁ, ତାହେଲେ ବସିଲା ବେଳେ ଦେଇଦିଅ, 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 ହଁ ଦେଇଦିଅ। କିଏ କିରେ ସବୁ ଖ୍ରୀଷ୍ଟମାସ ପୁରା ମାନେ
ଟୋପି ଓଲିଆ ହଉନି, ଖାଇବେ ଟୋପି ପିନ୍ଧିକି ଖାଇବେ।
ସାନ୍ଟା ବାଣ୍ଟା।
ଆଜି ଦି ଜଣ ଯାକ ଗୋଟାଏ ଜାଗାରେ ଶୋଇବ ହେଲା। ଇଏ କେମିତି ପଳେଇ ଯାଇଛି?
କେମିତି ଗିରି ଗିରି?
କଣ ପଳେଇ ଯାଇଲା?
ତୋ ଝିଅ ଖାଇବୁନି? ଝିଅ ଖାଇବନି?
ଆରେ କୁଆଡ଼େ ପଳେଇଛନ୍ତି କି ରେ?
କେହି ନାହାନ୍ତି।
ଏ ବୁଲି ପଳେଇଛନ୍ତି ବୋଧେ। ଆରେ ଅଲଗା ଟୋପି ପିନ୍ଧେଇଛନ୍ତି।
କହିଦେ କହିଦେ କହିଦେ।
ପିନ୍ଧେଇଛୁ?
କହିଦେଲୁ।
ହଁ, ସେ ଅଣ୍ଡା ଖାଇବ।
ଟୋପି ଦେଖିଲୁ, ଆମେ ନବାକୁ ମନେ ପଇଲାନି, ସେଠୁ ସମସ୍ତେ ଟୋପି ପିନ୍ଧିଲେ।
ତମେ କି ତିନି ତିନିଟା ଟୋପି ନେଲ?
ଚାଲନ୍ତୁ, ମୁଁ ପଳେଇ ଆସିଲି ଆଉ ଆସିକି ଡ୍ରେସ୍ ଚେଞ୍ଜ କରିଦେଲି, କାରଣ
ଆମକୁ କାହାକୁ ନେଇନି ଆଜି ତୋ ମା।
ଆଜି ମାନେ ଫାର୍ଷ୍ଟ ଟାଇମ୍ ହେଉ ଦେଖାଯାଇଛି।
ସୋଲୋ ଟ୍ରିପ୍ କରିଦେଇଛି ଆଜି, ସୋଲୋ ଟ୍ରିପ୍। ହଁ ଦେ, ଭାଇ କହୁଛନ୍ତି ଇଏ ପୂଜା ଭଟ୍ଟ। ଭଉଣୀ, ଆଲିଆ ଭଟ୍ଟ ଭଉଣୀ, ହଁ।
ମାଡ଼ ମିଳିବନି।
କେମିତି କରୁଛୁ? କେଜି ହେଇଯାଉଛି ଯଦି। କେମିତି ନାଚିଲା, କେମିତି ନାଚିଲା। ତୁ ନାଚିଲୁ ମୋ ଧନ, କେମିତି ନାଚିବ? ତତେ ନାଚି ଆସେ?
ଠୁକ ନାଚିଲେ।
ଦେଖ, ତୁ ନାଚିଲା, ତୁ ନାଚିଲୁ। ନେ ନେ, ବାପାକୁ ଦବୁ, ବାପାକୁ ପକେଇକି ଦବୁ, ମାମାକୁ ଦବୁ।
ଡାଳିବ ଧନ।
ଗପ କହିବି, ଶୁଣିବୁଟି? ଯେତେବେଳେ ମାମୁଁ ଘରେ ଯାଇନଥିଲୁ, ଆଲି ଛକରେ ବସି ପୋଲିସ ପଶି ଯାଇଥିଲା। ପଚାରୁନୁ ଦାଦାକୁ, ପଚାରିଲୁ ଦାଦାକୁ। ଦୁଷ୍ଟ ହବୁନି, ନେଇଯିବ ମୋ ଝିଅକୁ ଯଦି, ମୁଁ କାହାକୁ ଝିଅ ଡାକିବି? ନା ନା, ଖାଇବନି ମୋ ଝିଅ, ଖାଇବନି। ଖାଉ ଯେତିକି, ଫୋନ ଭିତରେ କାଳେ ପଶି ଯାଇଛନ୍ତି, ଟିଭି ଭିତରେ। ଇଆଡ଼ା ନେଇଲୁ ଧନୁ, ଇଆଡ଼ା ନା ଧନୁ।
ଏ କେତେ ସଇଲା, ତୁ କରିଲୁ, ଇ କର।
ମୁଣ୍ଡ ଟେକିଲା।
ଇ କର, ଇ କର, ଇ ଇ।
ତ ନା ସେଠୁ ଭାଇ ଯେଉଁ ଯାଇଥିଲେ, ଭାଇଙ୍କ ସହିତ ପଳେଇ ଆସିଛି ଚୁନୁ। ପୁରା କାନ୍ଦିକି ଗଡ଼ିଆରେ। ଆମେ ପରଦିନ ଯାଇଥିଲୁ, ଯେମିତି କାନ୍ଦୁଥିଲା ପୁରା କାଲି ସେମିତି କାନ୍ଦିଲା। ଭାଇ ତାକୁ ନେଇକି ପଳେଇ ଆସିଛନ୍ତି। ଆଉ କହୁଛି ମୋର ମାମା କଥା ମନେ ପଡ଼ୁନି, ମୁଁ ମାମୁଁ ଘରକୁ ଆଉ ଯିବିନି।
ଭାଇଙ୍କ ସହିତ ପଳେଇ ଆସିଛି, ପୁରା ଏଠି ରହୁଛି, ବିନ୍ଦାସରେ ଖେଳୁଛି ପୁରାପୁରି। ତ ଏବେ ଗୁନୁ ଚୁନୁ ପୁରା ଦୁଇ ଜଣ ଯାକ ଆମ ପାଖେ ଶୋଇବେ ଆଉ ରାତିରେ ରହିବେ ପୁରାପୁରି। ଆକ୍ଚୁଆଲି ସବୁ ଟେନସନ୍ ହେବାର କାହିଁକି ନା ମାମାଙ୍କର ଛୁଟି ଅଛି।
ବୋଉଙ୍କର ହଁ।
ତ ଏବେ ମାମା ପୁରା ଅଛି, ତ ଗୁନୁ ଚୁନୁ ସମ୍ଭାଳିବେ। ତ ଆମେ ଭାବିଛୁ, ପ୍ଲାନ୍ କରୁଛୁ ଆଗକୁ ନନ୍ଦନକାନନ ଯିବା ପାଇଁ। ତ ସବୁ ଆଗକୁ ବୁଲାବୁଲି ହେବ, ତ ସବୁ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ। ଆଉ ହଁ, ଆଜି ଆମର ଯେଉଁ ବ୍ୟାଚ୍ ଫିଷ୍ଟ ଥିଲା ତ ବହୁତ ମଜାଦାର ଥିଲା। ବଟ୍ ମୁଁ ବେଶୀ ଭିଡ଼ିଓ ସେଠି ସୁଟ୍ କରିପାରିଲିନି ଏଇଥିପାଇଁ, କାହିଁକିନା ଏତେ ସାଉଣ୍ଡ ଆଉ ଏତେ ଧଉଳିରେ ଏତେ ସାରା ଲୋକ ହେଇଥିଲେ, ମାନେ ଧଉଳିରେ ହେଉଥିଲା, ମାନେ କିଛି ସୁଟିଂ ହିଁ କରିହେଲାନି। ମାନେ ଏତେ ଜୋର, ମାନେ ଗୋଟାଏ ଜାଗାରେ 15ଟା ବକ୍ସ ବାଜୁଛି, ମାନେ 15 ପ୍ରକାରର। ତ ସେଠି ତ ସେଥିପାଇଁ ବେଶୀ ସୁଟିଂ ଫୁଟିଂ କରିପାରିନି। ତ ଫିର୍ ବି ଆଜି ବହୁତ ମଜା ହେଲା, ଆମେ ଖାଇବା ପିଇବା କଲୁ ଏତେ, ମାନେ ଡିସେମ୍ବର 25ରେ ବହୁତ ମଜା ଲାଗିଲା ଖାଇବାକୁ। ଆଉ ହଁ, ଆଉ ଗୋଟେ ଜିନିଷ, ଏ ମ୍ୟାଡ଼ାମ୍ ଏକୁଟିଆ ପଳେଇଥିଲେ ବୁଲିବାକୁ, ସେ ଭିଡ଼ିଓଟା
ମାନେ ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ 4 ବର୍ଷ ପରେ ଯାଇଥିଲି, 10 ଥର ମୋତେ କହିସାରିଲେଣି।
ତ ସେ ଭିଡ଼ିଓଟା ଇଏ ସେୟାର କରିନି ଆପଣମାନଙ୍କ ସହିତ, ସିଏ ନେକ୍ସଟ ପାର୍ଟରେ ଆପଣଙ୍କୁ ସେୟାର କରିବ, କାହିଁକିନା ଭିଡ଼ିଓଟା ବହୁତ ଲମ୍ବା ହେଇଗଲା। ତ ହୋପ୍ ସୋ ଆଜିର
ଆଉ କୁଆଡ଼େ ଯାଇଥିବି ମାନେ କିଛି ଲୋକ ତ ଗେସ୍ କରିପାରିଥିବେ, ଆଉ ଯେଉଁମାନେ କରିନାହାନ୍ତି ନେକ୍ସଟ ଭିଡ଼ିଓରେ ଦେଖିବେ। ତ ମୁଁ ବି ଆଉ ଜଣଙ୍କୁ ନେଇକି ଯାଇଥିଲି, କିଏ ଯାଇଥିଲେ ସେଇଟା ନେକ୍ସଟ ଭିଡ଼ିଓରେ ସବୁ ଦେଖିବେ। ତ ଚାଲ, ଆଜିର ଭିଡ଼ିଓଟା ଏଇଠି ରଖିବା।
ଆଜିର vlog ଏଇଠି
ଆଉ ଆପଣଙ୍କୁ ଆଉ ଆପଣଙ୍କର ଖ୍ରୀଷ୍ଟମାସରେ ସବୁ ସ୍ପେଶାଲ କ'ଣ ରୋଷେଇ ହେଇଥିଲା କି ଭୋଜି ହେଇଥିଲା କି କୁଆଡ଼େ ଯାଇଥିଲେ, ସେଇଟା କମେଣ୍ଟରେ ଜଣେଇବେ। ଆମର ତ ମଟନ୍ ହେଇଥିଲା, ଆଉ ବୋଉ ଆଜି ବହୁତ ଦିନ ପରେ ମଟନ୍ କରିଥିଲେ, ବହୁତ ଟେଷ୍ଟ।
ଆମେ ରାତିରେ ଆସି ଖାଇଲୁ, ବହୁତ ହି ବଢ଼ିଆ ହେଇଥିଲା। ମୁଁ ଦିନରେ ଖାଇକି ଆସିଥିଲି, ଫିର୍ ବି ରାତିରେ ମଟନ୍ ଭାବିଲି ଖାଇବିନି, କିନ୍ତୁ ଟିକେ ଟେଷ୍ଟ କରୁ କରୁ ପୁରା ଉଡ଼େଇଦେଲି ପୁରା।
ଚାଲନ୍ତୁ, ବାଏ।